Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଏବେ ହେଉଛି 5:30। ଦେଖନ୍ତୁ କେତେ ସୁନ୍ଦର ଆଲୁଅ ହେଇଗଲାଣି। ଆଉ ଏଠି ଜଲ୍ଦି ସକାଳ ହେଇଯାଉଛି ଆଉ ରାତିରେ ଲେଟ୍ ରାତି ହେଉଛି, 7:30 8ଟାରେ ଅନ୍ଧାର ହେଉଛି। ତ ମୁଁ ଏବେ ଆସିଲି ରୁମ୍କୁ ରୋଷେଇ ଷ୍ଟାର୍ଟ କରିବା ପାଇଁ। ତ ସକାଳୁ ସକାଳୁ ମୋର ବହୁତ କାମ ପଡ଼ିଯାଉଛି। ହଜବେଣ୍ଡଙ୍କର ଟିଫିନ୍ ଆଉ ଝିଅର ଟିଫିନ୍, ମୋତେ ଦୁଇଟା ଟିଫିନ୍ ରେଡ଼ି କରିବାକୁ ପଡ଼ୁଛି। ତ ତାଙ୍କର ଅଲଗା ଖାଇବା ହେଲେ ଝିଅର ଅଲଗା ଖାଇବା ବନଉଛି। ତ ମୁଁ ଆଜି ବନଉଛି ସୋୟା ବଡ଼ିର ଚିଲି ଆଉ କ୍ୟାପ୍ସିକମ୍ ଆଳୁ ଭଜା। ତ ଏପଟେ ସୋୟା ବଡ଼ିକୁ ମୁଁ ସିଝେଇ ଦେଉଛି, ଭଲ ଭାବେ ଧୋଇକି ବତୁରେଇ ଦେଇଥିଲି, ବତୁରେଇକି ଧୋଇକି। ଆଉ ଏପଟେ ମୁଁ କଢ଼େଇ ବସେଇଛି କ୍ୟାପ୍ସିକମ୍ ଆଳୁ ଭଜା ବନେଇବା ପାଇଁ। ତ ଦିନରେ ବହୁତ ଖରା ହେଉଛି, ସେଇଥିପାଇଁ ମୁଁ ସବୁଦିନେ ହାଫ୍ ଲିଟର କ୍ଷୀରରେ ଦହି ବନେଇକି ବୋଟଲରେ ଭରିକି ଲସି ବନେଇକି ଦେଇଦେଉଛି, ଲୁଣ ଆଉ ଭଜା ଜିରା ପାଉଡ଼ର ମିଶାଇକି। ତ ଏବେ ଗ୍ରାଇଣ୍ଡ କରୁଥିଲି ଦହି। ତ ମୋର ଏଇଠି 2 ଜାର ଦହି ବନିକି ରେଡ଼ି ହେଇଗଲା। ଗ୍ରାଇଣ୍ଡ କରିକି ଜିରା ପାଉଡ଼ର ଆଉ ମୁଁ ଲୁଣ ମିଶେଇକି ବୋଟଲରେ ଭରିଦେବି। ତ ମୁଁ ସବୁଦିନେ ହାଫ୍ ଲିଟର କ୍ଷୀରରେ ଦହି ବନେଇକି ହାଫ୍ ଲିଟର ଦହି ମୁଁ ଆଙ୍କୁ ପିଇବା ପାଇଁ ଦେଉଛି। ଇଏ କିନ୍ତୁ କମ୍ପାନୀରେ ମିଶିକି ପିଉଛନ୍ତି, 4-5 ଜଣ ମିଶିକି ପିଇ ଦେଉଛନ୍ତି। ତ ମୁଁ ଏଠି ପାଣି ଟିକେ ବି ମିଶାଉନି, ପୁରା ମୋଟା ମୋଟା ଦହିରେ ବନଉଛି। ତ ଏଇଠି ମୋର ବନିଗଲାଣି କ୍ୟାପ୍ସିକମ୍ ଭଜା। ଆଉ ଏପଟେ ମୁଁ ସୋୟା ବଡ଼ିକୁ ଭଲ ଭାବେ ଚିପୁଡ଼ିକି ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଆଉ ହଳଦୀ ଲୁଣ ଗୋଳେଇକି ଆଉ ଛାଣିଦେବି ଚିଲି ବନେଇବା ପାଇଁ। ତ ଏଠି ଚିଲି ବନେଇବା ପାଇଁ ମୁଁ ଗରମ ତେଲରେ ସୋୟା ବଡ଼ିକୁ ପକାଇଦେଲି। ଆଉ ଏପଟେ ଭଜା ମୋର ଲଗଭଗ ହେଇଗଲାଣି। ସୋୟାବିନ୍ ଚିଲି ବନେଇବା ପାଇଁ ମୁଁ ଏଠି ସୋୟାବିନ୍ ଛାଣିକି ବାହାର କରିଦେଇଛି। ଏଠି ଅଦା ରସୁଣ କ୍ରସ୍ କରିକି ନେଇଛି ଆଉ ଗୋଟେ କ୍ୟାପ୍ସିକମ୍ ପିଆଜ କାଟିକି ରଖିଛି। ଆଉ ଏଠି ବହୁତ ସାରା ବର୍ତ୍ତନ ଥିଲା, ତ ମୁଁ ଭିଜେଇ ଦେଇଥିଲି। ଆଉ ଏପଟେ ମୋର ମସଲା ବି ରେଡ଼ି ହେଇଗଲାଣି। ଏଇଠି ମୁଁ ରୋଷେଇର ପୁରା ପ୍ରୋସେସ୍ ଦେଖେଇ ପାରିଲିନି, ମୋ ପାଖରେ ଟାଇମ୍ ନଥିଲା। ତ ଏଇଠି ମୋର ସୋୟାବିନ୍ ଚିଲି ବନିକି ରେଡ଼ି ହେଇଗଲା। ଆଉ ମୁଁ ତାଙ୍କ ଟିଫିନ୍ ରେଡ଼ି କରିଦେଲି, କାହିଁକିନା 7ଟା ହେଇଯାଇଥିଲା। ଆଉ 7ଟାରେ ହଜବେଣ୍ଡ ବାହାରିକି ଯିବେ, 7:30ରେ ମୋ ଝିଅ ଯିବ। ତ ଏତେ ଟାଇମ୍ ନଥିଲା ଦେଖିବା ପାଇଁ। ତ ଏଇଠି ଗୁଲୁ ପାଇଁ ମୁଁ ଟିଫିନ୍ ରେଡ଼ି କଲି। ଚକୁଳି ସାଙ୍ଗରେ ସୋୟାବିନ୍ର ତରକାରୀ ବନେଇଲି ଅଳ୍ପ ଟିକେ, କାହିଁକିନା ସେ ଚିଲି ଫିଲି ଖାଇବନି। ଆଉ ଏଇଠି ମୁଁ ଦେଇଛି ଡାଳିମ୍ବ, ଡାଳିମ୍ବ ଟିକେ ଛଡ଼େଇକି ଦେଇଦେଇଛି ଗୋଟେ ଟିଫିନରେ ଫ୍ରୁଟ୍ ବ୍ରେକ୍ରେ। ଆଉ ଗୁଲୁ ଏଇଠି ଗୋଟେ ପଇଡ଼ ପାଣି ଦେଇଥିଲି ପିଇବା ପାଇଁ। ଆଉ ସେ ତା'ର ବହୁତ ନାଟକ, ସେ ପିଇବନି ବୋଲି କହୁଥିଲା, ମୁଁ ମନ ନାହିଁ ମନ ନାହିଁ। ଆଉ ଏଇଠି ତା'ର ବ୍ୟାଗ୍ ରେଡ଼ି ହେଇଗଲା, କମ୍ ସେ କମ୍ 15 କିଲୋର ଗୋଟେ ବ୍ୟାଗ୍, ଯେଉଁଟାକୁ ମୁଁ ବି ଉଠେଇ ପାରୁନି। ଆଉ ଗୁଲୁ ବାହାରିଲା ସ୍କୁଲ। ଏବେ ହେଇଗଲା 7:30। ତ 7:30ରେ ଦେଖନ୍ତୁ ହାଲକା ହାଲକା ଖରା ବାହାରି ପଡ଼ିଲାଣି ଆଉ ତା'ର ସ୍କୁଲ ବସ୍ ଆସିବା ଉପରେ।
रखो बस टाइम हो गई।
ଗୁଲୁ ବାଏ। ତାପରେ ଗୁଲୁ ପଳେଇ ସାରିଲା ପରେ ମୁଁ ବନେଇଥିଲି କାଞ୍ଜି ଆଉ ଏଇଠି ଡାଲି ଭାତ, କାହିଁକିନା ଗୁଲୁ ଖାଇବ ଡାଲି ଆଉ ସେ କାଞ୍ଜି ଫାଞ୍ଜି ଖାଇବନି, ତା ପାଇଁ ଡାଲି ଭାତ ଆଉ ମୋ ପାଇଁ କାଞ୍ଜି ବନେଇଥିଲି।
ଆଉ ସକାଳରେ ତ ଆଇଟମ୍ ସବୁ ଥିଲା, ଆଉ କିଛି ଆଇଟମ୍ ବନେଇବାକୁ ପଡ଼ିନଥିଲା। ଏଠି ଗୁଲୁ ପାଇଁ ନେଇଥିଲି ଡାଲି ଭାତ ଆଉ ମୋ ପାଇଁ ପଖାଳ, କାଞ୍ଜି, ସୋୟାବିନ୍ ଚିଲ୍ଲି ଆଉ କ୍ୟାପ୍ସିକମ୍ ଆଳୁ ଭଜା। ତ ଆମେ ଏବେ ଖାଉଥିଲୁ। ଏବେ ବାଜି ଯାଇଥିଲା 3ଟା, ଗୁଲୁ 2:30ରେ ଆସୁଛି। ତ ତା ଅପେକ୍ଷାରେ ମୁଁ ମୋର ଟାଇମ୍ ବି ଚେଞ୍ଜ ହେଇଗଲାଣି। ତ ମୁଁ ପଖାଳ ଆଉ କାଞ୍ଜି ଖାଉଥିଲି, ଟମାଟର କାଞ୍ଜି, ଆଉ ବହୁତ ଟେଷ୍ଟି ବନିଥିଲା। ଆଉ ସତରେ ବହୁତ ଟେଷ୍ଟି ହେଇଥିଲା। ଗୁଲୁ କହୁଥିଲା ମୁଁ ପଖାଳ ଖାଇବି, ତ ମୁଁ ତାକୁ ମିଛ କହିବାକୁ ପଡ଼ିଲା କି ପଖାଳ ବାସି, ସେ ବାସି କହିଦେଲେ ଆଉ ଖାଏ ନା। ମୁଁ ଏଇଟା ବାସିଟା, ତ ସେ ତାକୁ ମୁଁ ଡାଲି ଭାତ ଖୁଆଇଦେଲି ଆଉ ମୁଁ ଖାଇଲି କାଞ୍ଜି, ପଖାଳ, ଚିଲି ଆଉ ଭଜା।
ଏ ମୋର ठीक।
ତ ଆଜି ରାତିରେ ମୋର ରୋଷେଇ ନଥିଲା।
ଆଜି ମୁଁ ବାହାରୁ ଖାଇବା ମଗେଇ ଦେଇଥିଲି ଭେଜ୍ ଜିରା ରାଇସ୍ ଆଉ ଦାଲ ମଖନି।
ହଜବେଣ୍ଡ ନେଇକି ଆସିଥିଲେ ମିକ୍ସ ଭେଜ୍, ଜିରା ରାଇସ୍ ଆଉ ଏପଟେ ଥିଲା ଦାଲ ମଖନି ଆଉ ବଟର ରୁଟି।
ବନେଇବା ପାଇଁ କାମ କିଚେନରେ ବହୁତ ସଫାଇ ଥିଲା।
ତ ସବୁ ନେଇକି ଆସିଥିଲେ। ତ ଆମ ରାତିର ଖାଇବା ଥିଲା ବାହାରର।
ନବରାତ୍ରି ସ୍ପେସିଆଲ
ତ ମୁଁ ଏବେ ବାହାର କରୁଥିଲି ସାଲାଡ଼ ଆଉ ରାଇତା।
ସଫାସୁତୁରା ଚାଲିଥିଲା କାହିଁକିନା।
ତ ଏଇଠି ମୁଁ ବାହାର କରିଥିଲି ଜିରା ରାଇସ୍। ଗୁଲୁ ଖାଲି କହିଥିଲା ମୁଁ ପ୍ଲେନ୍ ଜିରା ରାଇସ୍ ଖାଇବି ଆଉ ରୁଟି, ଦାଲ ମଖନି, ସବଜି ଫବଜି କିଛି ଖାଇବିନି ବୋଲି କହିଥିଲା।
ଆଜି ନବରାତ୍ରି ଆଗକୁ ଆସୁଛି, ସେଥିପାଇଁ ପୂଜା ସଫାସୁତୁରା ବହୁତ ଲେଟ୍ ହେଇଗଲା ସଫାଇରେ। ସେଥିପାଇଁ ମୁଁ ଆଜି ବାହାରୁ ଖାଇବା ମଗେଇ ଦେଇଛି।
ତ ମୁଁ ଏବେ ବାହାର କରୁଥିଲି।
ଗୁଲୁ ଏଠି ଭୋକରେ ବସିଛି।
ତାର ମନ ନଥିଲା ଖାଇବାକୁ, ତାକୁ ହାଲକା ହାଲକା ନିଦ ପଳେଇ ଆସିଥିଲା।
ସାଲାଡ଼ ଦେଇଛନ୍ତି, ଗୋଟେ ରୁଟି ମଗେଇ ଦେଇଛି।
ତ
ଠିକ୍ ଅଛି।
It's going to be Chinese Taipei and Korea going all the way to fight for this gold medal. Halfway through this race now, with 7 laps still.
ଭୁକ ଲାଗୁଛି ମତେ।